କହିବ ସିଏ କହିବା ଲୋକ। ହଁ, ଜନ୍।
ମେଡ଼ିକାଲ ଏବେ ତିଆରି ହେବାର 5-7 ମାସ ହେବ ଘର କମ୍ପ୍ଲିଟ୍ ହେବାର, କିନ୍ତୁ ଡକ୍ଟର ବୋଲିବାର କେହି ହେଲେ ଠିକ୍ ଟାଇମ୍ରେ ରହିପାରୁନାହାନ୍ତି। ଲୋକ ସୁବିଧାରେ ଲୋକମାନଙ୍କ ସୁବିଧା ପାଇଁ ହେଇଥିଲା, କିନ୍ତୁ ବହୁତ ଅସୁବିଧାରେ ଏବେ ଚଳୁଛନ୍ତି, କେହି ହେଲେ ତ ରହିପାରୁନାହାନ୍ତି। ଆଉ ମେଡ଼ିକାଲ ହେଲା ଟାଇମ୍ରେ ଆମେ ଖୁସି ଥିଲୁ, ଯାହାହେଲେ କିଛି ନା ନାହିଁ ତ ଟ୍ରିଟମେଣ୍ଟ କରିକି ଯାଉଥିଲେ। ବର୍ତ୍ତମାନ ଦେବେ କେହି ନାହାନ୍ତି ନା। ଆମମାନଙ୍କ ପାଇଁ ହେଲେ କେମିତି ଡକ୍ଟର ଆସିବ, ଠିକ୍ ଟାଇମ୍ରେ ରହିବେ, କ'ଣ କରିବେ, ସେଇଟା ତା'ର ତଦନ୍ତ ଗଭର୍ଣ୍ଣମେଣ୍ଟ ନେବା କଥା। ଆଉ କ'ଣ।
ଅନଲାଇନ କାମ ଯାକ ରହୁଛି, ଆମେ ଯାଇପାରୁନୁ। ହଁ, ଟ୍ରେନିଂ ଗଲେ ମେଡିକାଲ ବନ୍ଦ ତ ଆଉ।
ଗଭର୍ଣ୍ଣମେଣ୍ଟ ଗୋଟେ ଯେଉଁ ମେଡ଼ିକାଲଟା କଲା, ମେଡ଼ିକାଲ କଲେ ସମସ୍ତଙ୍କର ସ୍ୱାସ୍ଥ୍ୟ ପ୍ରତି ଯେକୌଣସି ବିଭିନ୍ନ ପ୍ରକାର ଯେଉଁ ରୋଗ ବୈରାଗ୍ୟ ହେଉଛି, ସେଇଟା ସୁବିଧା ପାଇଁ ବୋଲି କରାହେଇଥିଲା। ଯେହେତୁ ମୁଁ ଦୁଇଥର ଆସି ଫେରିଗଲାଣି, ମୋର ଏ ତ ବୟସ ହେଲାଣି, ମୋର ଅସୁବିଧା ହେଉଛି, ଥରେ ଦୁଇଥର ଗଲାଣି, ମେଡ଼ିସିନ ପାଇପାରୁନି ଠିକ୍ ଟାଇମ୍ରେ, ତାପରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଉଛି। ଆମର ସୁବିଧା ପାଇଁ କରାହେଲା, ସେଇଟା ତ ଡାକ୍ତରଙ୍କ ଅଭାବ ହେତୁ ଏଇଟା ଏ କାମ ହେଉଛି। ଆଉ ସିଏ ଆସି ଠିକ୍ ଟାଇମ୍ରେ ପ୍ରେଜେଣ୍ଟ ହେଇପାରୁନାହାନ୍ତି, ଆଉ ହଇରାଣ ହେଉଛି, ଲକ୍ ପଡ଼ୁଛି ତ ଆମେ ସିଧା ପଳାଉଛୁ। ଆଉ କ'ଣ, ପୁରା ତାଲା ପଡ଼ୁଛି, ବନ୍ଦ।
ଆମର ଝାଡ଼ା ରୋଗ, ବାନ୍ତି, ଜ୍ୱର ଯେଉଁ ହେଲେ ଆମର ସୁବିଧା ହେବ ବୋଲି ଆମକୁ ବହୁତ ଖୁସି ଲାଗିଥିଲା। ତାପରେ ଦେଖିଲା ବେଳକୁ ଡକ୍ଟର ସପ୍ତାହକେ 2 ଦିନ ଥରେ ଏମିତି ଆସୁଛନ୍ତି, ତାଙ୍କ ମନ ଇଚ୍ଛାରେ ଆସି ତାଙ୍କ ମନ ଇଚ୍ଛାରେ ଯାଉଛନ୍ତି। କହୁଛନ୍ତି ଭଲ ଦେଖୁଛନ୍ତି, କିନ୍ତୁ ତାଲା ମରା ହେଇ ରହୁଛନ୍ତି। ତାଙ୍କ ଇଚ୍ଛାରେ ଥରେ ଖୋଲି ଦେଉଛନ୍ତି, 10ଟା 11ଟାକୁ ପଳାଉଛନ୍ତି। ସନ୍ଧ୍ୟା ପର୍ଯ୍ୟନ୍ତ କେବେ ହେଲେ ଡକ୍ଟର 4ଟା ପର୍ଯ୍ୟନ୍ତ ରହୁନାହାନ୍ତି। କର୍ମଚାରୀ ଯେଉଁ ଆଉଛି, ତାଙ୍କର POC ଆସିଲେ ତାକୁ ଫୋନ୍ କରିଦେବ ପିଏନ୍କୁ ଆଇବ, ସେ ଟିକେ ତାକୁ ସମସ୍ତେ ପାଖରେ ରହିଛି ଘଣ୍ଟେ 2 ଘଣ୍ଟା, ତାପରେ ତାଙ୍କେ ଭାଗି ପଳେଇବେ। ବହୁତ ଆଜ୍ଞା ହଇରାଣ ହେଉଛନ୍ତି। ଯିଏ ଲୋକ ଆସିଲା ବେଳକୁ ତାଲା ବନ୍ଦ ରହୁଛି। ଲାଗୁଛି ଆଜ୍ଞା ଆମର ଦୁଃଖ କିଏ ଶୁଣିବାକୁ ନାହିଁ। ଏଗୁରା ପଞ୍ଚାୟତ ସରପଞ୍ଚ ସମିତି ସବୁ ଏଗୁରା ତାଙ୍କେ ବୁଝିବା କଥା, ସେ ଲୋକ ହେଲେ ବି ବୁଝୁନାହାନ୍ତି। କାହିଁକି ଡକ୍ଟର ରହୁନି ହେଲି ଆମେ ଛି ଛି ଛା ହୋଇକିରି ବଡ଼ ଦୁଃଖିତରେ ରହୁଛୁ। ଆଉ ବାହାରକୁ ଯିବାକୁ ପଡ଼ୁଛି। କେଉଁ ଜିନିଷ ମାଗିଲେ କହୁଛନ୍ତି ଔଷଧ ନାହିଁ, ତୁମେ ଯାଅ ହରି ପଦାକୁ। ଯାହାହେଲେ ଏଇଠୁ 4-5 କିଲୋମିଟର ଗଲେ, କବିସୂର୍ଯ୍ୟନଗର ଗଲେ ଯାଇ ମେଡ଼ିସିନ ଧରି ଆସୁଛୁ। ନାଇଁ ଆଜ୍ଞା, କରିବାର ଆଉ କ'ଣ ମୂଲ୍ୟ ରହିଲା? ସବୁବେଳେ ଯଦି ଖୋଲାନି ବେଲା କରିବାର କ'ଣ ମୂଲ୍ୟ ରହିଲା?
ମାଗିଲା ପଇସା ଦିଆହେଇନି କାହାକୁ ହେଲେ କିଛି ହେଲେ।
ମେଡିକାଲଟା କେବେ ହେଲେ ଖୋଲା ହଉନି।
ଆଜ୍ଞା।